ଜିନ୍ଦାବାଦ।
କେନ୍ଦ୍ରାପଡ଼ା ରାଜକନିକାର ଶିକ୍ଷା ବିଭାଗ ପୁରା କୋମାରେ। ସରକାରଙ୍କ 5ଟି ଯୋଜନା ଛାଇ ବି ଛୁଇଁ ପାରୁନି ରାଜକନିକାର ଶିକ୍ଷା ବିଭାଗ ଉପରେ। ରାଜକନିକାର ବିଦ୍ୟାଳୟମାନଙ୍କରେ କେଉଁଠି ଚାଲିଛି ବେଆଇନ ଟ୍ୟୁସନ, କେଉଁଠି ଚାଲିଛି ବାହୁବଳୀ ଶିକ୍ଷକଙ୍କ ମାନମାନି। ସେହିଭଳି ରାଜକନିକା ବ୍ଲକର ହାବଳଗଣ୍ଡ ପାଟଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦିଲ୍ଲିପ ସାର୍ଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଦିଲ୍ଲିପ ସାର୍ ଏହି ବିଦ୍ୟାଳୟରେ ଶିକ୍ଷକତା କରନ୍ତି, ହେଲେ ମାଡ଼ନ୍ତିନି ବିଦ୍ୟାଳୟର ଶ୍ରେଣୀଗୃହ। ଏ ବାବଦରେ ପଚାରିବାରୁ କ'ଣ କହୁଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ?
ସାର୍, ଆପ୍ଲିକେସନଟା ଦେଇଛନ୍ତି କି ନାହିଁ?
ଆପ୍ଲିକେସନ୍ ପଠେଇଛନ୍ତି, ପଚାରିଲେ ହେବ।
ମୋ କତିଆ ସାର୍ କ'ଣ ଅଛି ସାର୍, ଆପ୍ଲିକେସନ୍ ଦେଇନାହାନ୍ତି ସାର୍। ଆକ୍ଚୁଆଲି ସତ କଥା ହେଉଛି, ଦିଲ୍ଲିପ ସାର୍ ଅନୁପସ୍ଥିତ ରହୁଛନ୍ତି ବୋଲି ଆମେ ଖବର ପାଇଛୁ। ଇଏ ଏଇଟା ଆଜି ଠୋସ୍ ପ୍ରମାଣ ପାଇଲୁ। କ'ଣ କହିବେ କହୁନାହାନ୍ତି, ଏଇଟା ସତ ନା ମିଛ? ଆପଣ ବି ତାକୁ ଢାଙ୍କୁଛନ୍ତି ଯେ ସେ ଦେଇଛନ୍ତି ଦରଖାସ୍ତ, କିନ୍ତୁ ଦରଖାସ୍ତ ପାଇଲେ ନା ଆପଣ?
ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଦରଖାସ୍ତ ଦେବା କଥା କହୁଛନ୍ତି ପ୍ରଧାନ ଶିକ୍ଷକ। ସେଇ ଛୁଟି ଦରଖାସ୍ତ ଦେଖାଇବାକୁ କହିବାରୁ ଛୁଟି ଦରଖାସ୍ତଟିକୁ ଖୋଜିବା ସହିତ କ'ଣ କହୁଛନ୍ତି ମହାପାତ୍ର ସାର୍? ଅଳ୍ପ ସମୟ ପୂର୍ବରୁ ଛୁଟି ଦରଖାସ୍ତ ଦେଇଥିବା, ସେଥିପାଇଁ ଦରଖାସ୍ତକୁ ଖୋଜି ନ ପାଇବା ପରେ ସତକୁ ଢାଙ୍କିବା ସହିତ ପଠାଇବେ ବୋଲି କହିଥିଲେ, ବୋଧେ ପଠାଇ ନାହାନ୍ତି କହି କେମିତି ସତ ଢାଙ୍କିବାକୁ ଚେଷ୍ଟା କରୁଛନ୍ତି ପ୍ରଧାନ ଶିକ୍ଷକ ମହାପାତ୍ର ସାର୍। ସ୍କୁଲର ପ୍ରଧାନ ଶିକ୍ଷକ ହେଲେ ବି ଦିଲ୍ଲୀପ ସାର୍ଙ୍କ ପ୍ରତି ଥିବା ଡରର ପରିଣାମର ଏ ଚେଷ୍ଟା ନୁହେଁ ତ? ଏଇଥିରୁ ବାରି ହୋଇ ପଡ଼ୁଛି ସତ କ'ଣ। ଦିଲ୍ଲୀପ ସାର୍ଙ୍କ ବାବଦରେ କ'ଣ କହୁଛନ୍ତି ସେହି ବିଦ୍ୟାଳୟରେ ପାଠ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀମାନେ?
ପୁଅ, ତୋ ନାଁ କ'ଣ?
ସୁକେଶ।
ଓ, କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ?
ଦ୍ୱିତୀୟ।
ଦ୍ୱିତୀୟ। ପୁଅ, ତୋ ନାଁ?
ମୋ ନାଁ ପ୍ରବୀଣ।
ପ୍ରବୀଣ। କେଉଁ ସ୍କୁଲରେ ପାଠ ପଢ଼ୁଛ?
ଦ୍ୱିତୀୟ।
କେଉଁ ସ୍କୁଲରେ ପାଠ ପଢ଼ୁଛ? ହାବଳଗଣ୍ଡ।
ପାଟଣା।
ହାବଳଗଣ୍ଡ ପାଟଣା। ଏ ଦିଲ୍ଲୀପ ସାର୍କୁ ଚିହ୍ନିଛ? ଦିଲ୍ଲୀପ ସାର୍କୁ, ଦିଲ୍ଲୀପ ଦାସ, ଦିଲ୍ଲୀପ ସାର୍ ଚିହ୍ନିଛ? ଆଜି ଆସିଥିଲେ ସ୍କୁଲ? ଆସିନାହାନ୍ତି? ଆଜି ଆସିନଥିଲେ? ପାଠ ପଢ଼େଇ ନାହାନ୍ତି? ତମେ ଏବେ କେଉଁଠୁ ଆସିଲ? ସ୍କୁଲ ପାଠ ପଢ଼ିକି ଆସିଲ? ଦିଲ୍ଲୀପ ସାର୍ଙ୍କୁ ଦେଖିନା ଆଜି? ତମକୁ ପାଠ ପଢ଼ାନ୍ତି ଦିଲ୍ଲୀପ ସାର୍? ଦିଲ୍ଲୀପ ସାର୍ ପାଠ ପଢ଼ାନ୍ତି? ଦ୍ୱିତୀୟରେ ପଢ଼ୁଛ, ତମକୁ ପାଠ ପଢ଼ାନ୍ତି? ତମକୁ ପାଠ ପଢ଼ାନ୍ତି? ଦିଲ୍ଲୀପ ସାର୍ ପାଠ ପଢ଼ାଉଛନ୍ତି କେବେ ସ୍କୁଲରେ ଦେଖିଛ? ଦେଖିଛ ନା ନାହିଁ? କେବେ ବି ଦେଖିନା? ଏ ସତ କୁହ ମ। ଆରେ ସତରେ କୁହ। ସତ କହୁଛ? କାଲି ଯେତେବେଳେ ମୁଁ ଯାଇକି ସ୍କୁଲରେ ପଚାରିବି ସାର୍ଙ୍କୁ, ସାର୍ ଏଇ ବେଳା ପିଲା କହୁଥିଲେ ଯେ ସାର୍ ଆସିନାହାନ୍ତି ଦିଲ୍ଲୀପ ସାର୍, ସେଇଟା ତୁମେ କହିବ? ସେ ସ୍କୁଲରେ କହିବ ସାର୍ ହଁ ଆସିନାହାନ୍ତି ବୋଲି କହିବ ତ? ସତ କହିବ ତ? ହଁ, ଠିକ୍ ଅଛି, ଧନ୍ୟବାଦ। ଯାଅ, କାଲି ଗଲେ ସ୍କୁଲରେ ଦେଖାବା।
ଦୀର୍ଘଦିନ ଧରି ଦିଲ୍ଲୀପ ସାର୍ ଏଭଳି ଅନୁପସ୍ଥିତି ରହିଥିବା କଥା ରାଜକନିକାର ଶିକ୍ଷା ବିଭାଗ ଅଧିକାରୀ ଜାଣିଥିଲେ ନା ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ମନରେ ସୃଷ୍ଟି କରୁଥିଲା ବେଳେ ଏବେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥ ଶର୍ମା ଆଣିଛନ୍ତି ଦିଲ୍ଲୀପ ସାର୍ଙ୍କ ନାମରେ ସଙ୍ଗୀନ ଅଭିଯୋଗ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଆଳି।
ସାର୍, ଗୋଟେ ହାବଳଗଣ୍ଡର ଯେଉଁ ସାର୍ ଅଛନ୍ତି ଦିଲ୍ଲୀପ ସାର୍, ତାଙ୍କ ନାମରେ ବହୁତ ଅଭିଯୋଗ ଆସୁଛି, ଅନୁପସ୍ଥିତ ରହୁଛନ୍ତି, ସେ ବାବଦରେ କ'ଣ କହିବେ ସାର୍?
ସେ ଅଭିଯୋଗ ତ ଆଜି ନୁହେଁ, ବହୁତ ପୁରୁଣା ଅଭିଯୋଗ। ମୁଁ ବିଧାୟକ ଥିବା ସମୟରେ ଅଭିଯୋଗ ହେଇଥିଲା। ସେ ଉଜାଙ୍ଗ ସ୍କୁଲରେ ଥିଲେ, ମୁଁ ସ୍କୁଲ ପରିଦର୍ଶନରେ ଯାଇଥିଲି ଏବଂ ସେ ଅନୁପସ୍ଥିତ ଥିଲେ। ତତ୍କାଳୀନ ପ୍ରଧାନ ଶିକ୍ଷକ ଯିଏ ସେଠି ଥିଲେ, ମୁଁ ତାକୁ ପଚାରିଲି, ସେ କହିଲେ ସେ CL ଦରଖାସ୍ତ ଦେଇଛନ୍ତି, କିନ୍ତୁ CL ଦରଖାସ୍ତର ବିନ୍ଦୁ ବିସର୍ଗ ସ୍କୁଲରେ ଖୋଜି ମିଳିଲା ନାହିଁ। ତେଣୁ ତାଙ୍କୁ ପେଗରପଡ଼ା ବଦଳି କରାଯାଇଥିଲା। ରାଜନୈତିକ ହସ୍ତକ୍ଷେପ ଏବଂ ସରକାରୀ ଦଳ ଚାପରେ ତାଙ୍କୁ ତାଙ୍କ ଗାଁ ସ୍କୁଲକୁ ଦିଆଗଲା। ଉଦ୍ଦେଶ୍ୟ ଥିଲା ଗାଁ ସ୍କୁଲରେ ରହିଲେ ଗାଁ ପିଲାମାନେ ମୂର୍ଖ ହେବା ତ ଗାଁ ଲୋକ ଚାହିଁବେନି, ତେଣୁ ପାଠ ପଢ଼େଇବେ। କିନ୍ତୁ ସେ ସେଠିକି ମଧ୍ୟ ଯାଉନାହାନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି। ଯେଉଁ ଅଭିଯୋଗ ମୁଁ କରିଛି, ମୁଁ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛି ଯେ 2000 ମସିହାରୁ 19 ମସିହା ପର୍ଯ୍ୟନ୍ତ ଆଳି ନିର୍ବାଚନ ମଣ୍ଡଳୀର ସବୁ ନେତା, କୁଜି ନେତାଙ୍କ ସମ୍ପତ୍ତିକୁ ତଦନ୍ତ କରାଯାଉ। ସେ ତାଲିକାରେ ଦିଲ୍ଲୀପ ଦାସ ମଧ୍ୟ ଆସିବେ। ଜଣେ ପ୍ରାଥମିକ ଶିକ୍ଷକ ହେଇ କିଭଳି ଭାବରେ କୋଟିଏ କୋଟି କୋଟି ଟଙ୍କାର କୋଠା ନିର୍ମାଣ କରିଛନ୍ତି, ଯେଉଁଠିକି ମିସ୍ତ୍ରୀ ଏବଂ ମେସନ୍ ଏବଂ ଲେବର ଚାର୍ଜ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ। ତାକୁ ତଦନ୍ତ କରାଯିବା ଦରକାର। ସେ କେତେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ରୋଜଗାର ସୋର୍ସ କ'ଣ, ସେ କେଉଁଠୁ ଆଣିଲେ ପଇସା, ୟାକୁ ତଦନ୍ତ କରାଯିବା ଉଚିତ। ଏବଂ ଆଳି ନିର୍ବାଚନ ମଣ୍ଡଳୀରେ ଏଇଭଳି ଶାସକ ଦଳର ବହୁ କୁଜି ନେତା ଅନୈତିକ ଭାବରେ ଅର୍ଥ ଉତ୍ପାଦନ।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।